Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ତାହା ହେଉଛି ଆଳୁଦମ, ଯେଉଁଟାକି ମାଟି କଡ଼େଇରେ ପ୍ରସ୍ତୁତ କରିବା। ତା ପୁଣି ମାଂସ ତରକାରୀ ଭଳି ଟେଷ୍ଟ ଆସିବ ଏବଂ ତା'ର ସ୍ମେଲ୍ ବି ପୁରାପୁରି ମାଂସ ତରକାରୀ ଭଳିଆ ବନିବ। ପ୍ଲିଜ୍ କେହି କୁଆଡ଼େ ଯିବେନି, ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମାଟି କଡ଼େଇ ଆଳୁଦମ। ତ ସେଥିପାଇଁ ମୁଁ ସିଝା ଆଳୁ ନେଇଛି, ଅଲରେଡ଼ି ଆଳୁକୁ ବଏଲ୍ କରିଦେଇଛି, ଯେଉଁଟାକି 5ଟା ଆଳୁ ନେଇଛି। ଦେଖନ୍ତୁ, ତାକୁ ଭଲସେ ପିସ୍ କରିଦେଇଛି, କାଟି ଦେଇଛି ଆଳୁକୁ। ଦେନ୍ ଆସନ୍ତୁ ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିବା ଏବଂ ତାକୁ ଭଲସେ ମିକ୍ସ କରିଦେବା। ତ ତାପରେ ଆମେ ଆଳୁ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ତ ଆପଣ ଯେତେ ଆଳୁ ନେଇଥିବେ ସେଇ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ। ତ ମୁଁ 5ଟା ଆଳୁ ନେଇଥିଲି, ସେଇ ଅନୁଯାୟୀ ଲୁଣକୁ ଆଡ଼୍ କଲି। ଏବେ ଚାଲନ୍ତୁ ତାକୁ ଭଲସେ ମିକ୍ସଅପ୍ କରିଦେବା ହଳଦୀ ଲୁଣ ସହିତ ଆଳୁକୁ। ଦେନ୍ ଦେଖିବା ଆସନ୍ତୁ ମୁଁ ଆଉ କ'ଣ ନେଇଛି ମସଲା। ତ ମସଲା ଭିତରେ ମୁଁ ନେଇଛି ଗୋଟେ ବଡ଼ ଟମାଟୋ, ଯେଉଁଟାକି କାଟି ଦେଇଛି, ବଡ଼ ପିଆଜ, କଟା ପିଆଜ, ତା ସହିତ ଦେଖନ୍ତୁ ଅଦା ଛୋଟ ଛୋଟ ପିସ୍ରେ କରିଦେଇଛି ଏବଂ କିଛି ରସୁଣ ଏବଂ ଗୋଟେ କଞ୍ଚା ଲଙ୍କା। ତ ଏବେ ଚାଲନ୍ତୁ ତାକୁ ଆମେ ଗ୍ରାଇଣ୍ଡରରେ ବାଟିଦେବା। ଅଦା, ରସୁଣ, ଟମାଟୋ, ତା ସହିତ ଅଳ୍ପ ଟିକେ ପିଆଜ, ତାକୁ ଗ୍ରାଇଣ୍ଡରରେ ଭଲସେ ବାଟିଦେବା। ନେକ୍ସଟ ଚାଲନ୍ତୁ ଏବେ ଆମେ ଗ୍ୟାସ୍ରେ କଡ଼େଇ ଆମର ଅଲରେଡ଼ି ହିଟ୍ ହେଇଗଲାଣି, ଯେଉଁଟାକି ମାଟି କଡ଼େଇ, ବହୁତ ଶୀଘ୍ର ହିଟ୍ ହେଇଗଲାଣି, ଧୂଆଁ ବାହାରିଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ରିଫାଇନ୍ ତେଲକୁ ଆଡ଼୍ କରିବା। ତ ପାଖାପାଖି ମୁଁ 3 ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କଲି। ତ ତେଲ ହିଟ୍ ହେଲାଣି। ତ ଦେଖନ୍ତୁ, ମାଟି କଢ଼େଇରେ ଆଳୁଦମ ପ୍ରସ୍ତୁତ ହେବ, ଯେଉଁଟାକି ପୁରାପୁରି ନିଆରା ଟେଷ୍ଟ। ତ ଏବେ ଆସନ୍ତୁ ଆମେ ତେଜପତ୍ର, ଗୁଜୁରାତି ଏବଂ ଗୋଟା କଞ୍ଚା ଲଙ୍କାକୁ ମୁଁ ଦୁଇଖଣ୍ଡ କରି ପକାଇଦେଲି। ତ ତାକୁ ଚାଲନ୍ତୁ ଫ୍ରାଏ କରିଦେବା ତେଲରେ। ତ ନେକ୍ସଟ ଆସନ୍ତୁ ଏବେ ଆମେ କଟା ପିଆଜକୁ ଆଡ଼୍ କରିବା। ତ ତାକୁ ଫ୍ରାଏ କରିଦେବା ତେଲରେ। ତ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ତ ମାଟି କଡ଼େଇରେ ପ୍ରସ୍ତୁତ କରିବା, ତ ଜମା ବି ପୋଡ଼ିବନି, ଆରାମସେ ଆମେ ରୋଷେଇ କରିପାରିବା। ଟେଷ୍ଟି ଖାଦ୍ୟ ଆଜି ବନା ହେବ, ମାଟି କଢ଼େଇ ଆଳୁଦମ। ଏବେ ଆମର ପିଆଜ ଫ୍ରାଏ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆସନ୍ତୁ ଆମେ ଅଦା, ରସୁଣ, ପିଆଜ ତା ସହିତ ଟମାଟୋ ପେଷ୍ଟକୁ ଆଡ଼୍ କରିବା। ଭଲସେ ତାକୁ ଫ୍ରାଏ କରିଦେବା। ତ ସ୍କୁଲ ମାନଙ୍କରେ ଯେଉଁ ଆମ ସ୍କୁଲ ପାଖରେ ଗୋଟେ ରଘୁ ମଉସା କରିଥିଲେ ବରା ସହିତ ଆଳୁଦମ ଦୋକାନ, ତ ତା'ର ଟେଷ୍ଟ ଆଜି ମୋର ମନେ ପଡ଼ିଯାଉଛି। ଦେଖନ୍ତୁ ମୁଁ କ'ଣ କ'ଣ ମସଲା ଗୁଣ୍ଡ ନେଇଛି ଆଳୁଦମ ବନେଇବା ପାଇଁ। କାଶ୍ମୀର ମିର୍ଚି ନେଇଛି, ତା ସହିତ ଚିକେନ୍ ମସଲା ଏବଂ ମଟନ ମସଲା, ହଳଦୀ ପାଉଡ଼ର, ଗରମ ମସଲା ଏବଂ କସ୍ତୁରୀ ମେଥି। ତ ଦେଖନ୍ତୁ ଏହିସବୁ ମସଲା ନେଇଛି। ପୁରା ଆଜି ମାଂସ ତରକାରୀ ପରି ବନେଇବା, ଆସନ୍ତୁ। ତ ଦେଖନ୍ତୁ ଏବେ ମୁଁ ଲୁଣ ଆଡ଼୍ କଲି। ତ ମସଲା ଅନୁଯାୟୀ ମୁଁ ଲୁଣ ଆଡ଼୍ କଲି, ଆପଣ ସେଇ ଅନୁଯାୟୀ ଲୁଣ ଆଡ଼୍ କରିବେ। ତ ମିକ୍ସଅପ୍ କରିଦେବା, ଭଲସେ ଗୋଳେଇ ଦେବା। ତ ମୁଁ ଯେଉଁ ମସଲା ନେଇଥିଲି ତାକୁ ତା ଦେହରେ ପାଣିକୁ ଆଡ଼୍ କରି ଏ ପାଣି ମସଲାକୁ ଏବେ ପକାଇଦେଲି। ତ ଏବେ ଭଲସେ ଗୋଳେଇ ଦେବା ମସଲା ସହିତ। ତ ସେଇ ରଘୁ ମଉସାଙ୍କ ଆଳୁଦମ ତ ପାଟିରୁ କେବେ ବି ଛାଡ଼ିବନି, ତା ସହିତ ବରା ପୁରା ଡବଲ୍ ଟେଷ୍ଟ ବଢ଼େଇ ଦିଏ ଖାଇବା ପାଇଁ। ତା'ର ବାସ୍ନା ସବୁ ପିଲାଙ୍କୁ ଖେଳ ଛୁଟିରେ ଡାକି ଆଣେ। ତ ଆଜି ବି ମନେ ପଡ଼ିଯାଉଛି ମୋର ସେଇ ଆଳୁଦମ କଥା। ତ ଚାଲନ୍ତୁ ଆମେ ଆଜି ପ୍ରସ୍ତୁତ କରୁଛେ। ତ ଦେଖନ୍ତୁ ମସଲା କଷି ହେବାକୁ ଲାଗିଲାଣି, ବଢ଼ିଆ ଫ୍ଲେଭର୍ ବି ଆସିଲାଣି। ଯେହେତୁ ମାଟି କଢ଼େଇରେ ବନାଉଛେ, ତା'ର ଡବଲ୍ ଫ୍ଲେଭର୍ ଆସୁଛି। ତ ଦେଖନ୍ତୁ ଏବେ ଆମେ କସ୍ତୁରୀ ମେଥି ଆଡ଼୍ କରିବା, ଆଉ ଟିକେ ଫ୍ଲେଭର୍କୁ ଏନହାନ୍ସ କରିବ ଏବଂ ମସଲା ସହିତ ତାକୁ ଆମେ ଭଲସେ ଗୋଳେଇ ଦେବା। ତ ଆପଣଙ୍କୁ ଆଳୁଦମ ଭଲ ଲାଗେ କି ନାହିଁ ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଆଳୁଦମ ସହିତ କ'ଣ ଖାଇବାକୁ ଭଲ ଲାଗେ କହିବେ। ତ ଦେଖନ୍ତୁ ମସଲା ଆମର ରେଡ଼ି ହେବାକୁ ଲାଗିଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ତ ଲୁକ୍ ଦେଖନ୍ତୁ, ଆପଣ ଲୁକ୍ରୁ ଜାଣିପାରୁଥିବେ। ଏବେ ଆସନ୍ତୁ ଆମେ ଆଳୁକୁ ପକାଇବା। ତ ଏବେ ମିକ୍ସଅପ୍ କରିଦେବା ଆଳୁ ସହିତ ମସଲାକୁ ଭଲସେ। ଲୋଭ ହେଲାଣି ଖାଇବା ପାଇଁ। ଯଦି ଆପଣ ଆଳୁ କଷା ଖାଇବାକୁ ଚାହୁଁଥିବେ ତାହେଲେ ପାଣି ଦେବେନି, ଯଦି ଦମ୍ ଖାଇବାକୁ ଚାହୁଁଛନ୍ତି ତେବେ ପାଣି ଦେବେ। ତ ଆମର ଆଜି ଆଳୁଦମ ବନେଇବା, ସେଥିରେ ଆମେ ପାଣି ଆଡ଼୍ କରିବା। ତ ଅଦରା ଯଦି କଷା କରିବାକୁ ଚାହୁଁଥିଲେ ପାଣି ଆଡ଼୍ କରିବେନି। ତ।
ତ ଦେଖନ୍ତୁ, ଭଲସେ ଗୋଳେଇ ଦେବା। ତ ଆଳୁଦମକୁ ରୁଟି ସହିତ ଖାଇପାରିବେ, ପୁରୀ ସହିତ, ପରଟା, ବରା। ତ ଆସନ୍ତୁ, ଏବେ ମୁଁ ପାଣି ଆଡ଼୍ କଲି। ତ ଆପଣ ଯେତିକି ପାଣି ରଖିବାକୁ ଚାହୁଁଥିବେ, ସେତିକି ଆଡ଼୍ କରିବେ। ଆସନ୍ତୁ, ଭଲସେ ଗୋଳେଇ ଦେବା। ତାର ଲୁକ୍ ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ରହିଛି, ଡେଲିସିୟସ୍, ପୁରା ସ୍ୱାଦିଷ୍ଟ। ତା ଲୁକ୍ରୁ ଜଣାପଡ଼ୁଛି ଆଳୁଦମଟା ବଢ଼ିଆ ହେବ, ଟେଷ୍ଟି ହେବ। ତ ଦେଖନ୍ତୁ, ଏବେ ଆସନ୍ତୁ ଆମେ ଧନିଆ ପତ୍ର ଆଡ଼୍ କରିବା। ଆମର ରେଡ଼ି ହେଇଗଲାଣି ମାଂସ ତରକାରୀ ଭଳି ଆଳୁଦମ। ପୁରା ମାଂସ ତରକାରୀ ଭଳିଆ ସ୍ମେଲ୍ ଆସୁଛି, ତା ପୁଣି ମାଟି କଢ଼େଇରେ ପ୍ରସ୍ତୁତ। ତ ଦେଖନ୍ତୁ ତାର ଲୁକ୍ରୁ। ତ ଆସନ୍ତୁ, ଏବେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଆଳୁଦମକୁ। ତ ଆସନ୍ତୁ, ଗରମ ଗରମ ଆଳୁଦମ ବାଢ଼ି ପକାଇବା ଏବଂ ଆପଣ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆପଣଙ୍କୁ ଆଜିର ମାଟି କଢ଼େଇ ଆଳୁଦମ କିପରି ଲାଗିଲା। ତା ସହ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଦେଖନ୍ତୁ, ଆଳୁଦମ ପୁରାପୁରି ରେଡ଼ି, ରେଡ଼ି ଟୁ ଇଟ୍। ତ ପ୍ଲିଜ୍ ଖାଆନ୍ତୁ ଏବଂ ଟେଷ୍ଟ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମର ପ୍ରସ୍ତୁତ ହେଇଯାଇଛି ମାଟି କଡ଼େଇ ଆଳୁଦମ। Thanks for watching. Bye bye, bye bye.